ଯେଉଁ ମାଘ ମାସରେ ଶୀତ ହେବା କଥା, ସେ ମାସରେ ଶୀତ କୁଆଡ଼େ ଉଭାନ ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ସକାଳ 6ଟାରୁ ଏବେ ଖରା ପଡ଼ିବା ଆରମ୍ଭ ହୋଇଯାଉଛି। ଆଉ 8ଟା ସୁଦ୍ଧା ଟାଣ ଖରା, 10ଟା ବାଜିଲେ ଘରୁ ନ ବାହାରିବା ପାଇଁ ଇଚ୍ଛା ହେଉଛି। ଦିନର ଟାଇଁ ଟାଇଁ ଖରା ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ହଁ ଦର୍ଶକ ବନ୍ଧୁ, ପୂର୍ବାହ୍ନ 11ଟାରେ ଏମିତି ଲାଗୁଛି ଯେମିତି ଏହା ବସନ୍ତ ଋତୁ ନୁହେଁ, ଗ୍ରୀଷ୍ମ ଋତୁ ଆସିଛି। ତେବେ ରାଜ୍ୟର ସର୍ବୋଚ୍ଚ ଦିନର ତାପମାତ୍ରା ସ୍ୱାଭାବିକ ଠାରୁ ପ୍ରାୟ 4 ଡିଗ୍ରୀ ଅଧିକ ରହୁଛି। ଫଳରେ ପାଣିପାଗ ବିଶେଷଜ୍ଞମାନଙ୍କ ପୂର୍ବାନୁମାନ ଧୀରେ ଧୀରେ ସତ ହେଉଛି। ଏବର୍ଷ ବସନ୍ତ ଉଭେଇଯିବ ବୋଲି ଏକ ପ୍ରକାର ସ୍ପଷ୍ଟ ହେଉଛି। ଆଜି ରାଜ୍ୟର 11 ସହରର ତାପମାତ୍ରା 33 ଡିଗ୍ରୀ ଅତିକ୍ରମ କରିଛି। ବୌଦ୍ଧରେ ପାରଦ ସ୍ତର 35 ଡିଗ୍ରୀ ଛୁଇଁଥିବା ବେଳେ ରାଜ୍ୟରେ ଆଜି ଏହା ଥିଲା ସର୍ବୋଚ୍ଚ ଦିନର ତାପମାତ୍ରା। ସେହିପରି ତାଳଚେରରେ 34.4 ଡିଗ୍ରୀ, ଭୁବନେଶ୍ୱରରେ 34 ଡିଗ୍ରୀ ଦିନର ତାପମାତ୍ରା ରେକର୍ଡ ହୋଇଛି। ସାଧାରଣତଃ ଏହି ସମୟରେ ରାଜ୍ୟର ସ୍ୱାଭାବିକ ତାପମାତ୍ରା 30 ଡିଗ୍ରୀ ତଳେ ରହିବା କଥା, ଯେଉଁ ସମୟରେ 34 ଡିଗ୍ରୀ ପାରି କରୁଛି ତାପମାତ୍ରା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଥିବା ଅନୁସାରେ ଗୋପାଳପୁରରେ ଆଜି ସର୍ବୋଚ୍ଚ ଦିନର ତାପମାତ୍ରା 33.8 ଡିଗ୍ରୀ ରେକର୍ଡ ହୋଇଛି। ତେବେ ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସଙ୍କ କହିବା କଥା, ବର୍ତ୍ତମାନ ବାୟୁମଣ୍ଡଳର ଆର୍ଦ୍ରତା କମିଛି, ଆକାଶ ମଧ୍ୟ ନିର୍ମଳ ରହୁଛି, ଫଳରେ ଟାଣ ଖରା ରହୁଛି। ଆଗକୁ ଆହୁରି 5 ଦିନ ପର୍ଯ୍ୟନ୍ତ ଏଭଳି ଖରା ଲାଗି ରହିବ ବୋଲି ଶ୍ରୀ ଦାସ କହିଛନ୍ତି। ହଁ ଦର୍ଶକ ବନ୍ଧୁ, ମାଘ ମାସରେ ଶୀତ ଉଭେଇ ଯାଇଛି, ବସନ୍ତ ହେବ କି ନାହିଁ ତାହା ସନ୍ଦେହରେ ଅଛି। କାରଣ ବସନ୍ତରେ ଯେଉଁ ଶୀତୁଆ ଶୀତୁଆ ପାଗ ରହିବା କଥା, ତାହା ବୋଧେ ଏବର୍ଷ ଉଭେଇ ଯିବ। କାରଣ ଯେଉଁ ଦିନରେ ତାପମାତ୍ରା 30 ଡିଗ୍ରୀ ତଳେ ରହିବା କଥା, ସେବେ 4 ଡିଗ୍ରୀ ଉପରେ ରହୁଛି ତାପମାତ୍ରା, ଯାହାକୁ ନେଇ ଚିନ୍ତାରେ ପଡ଼ିଲେଣି ଜନସାଧାରଣ। Bureau report, Odisha Bhaskar.